ପାର୍ଲାମେଣ୍ଟ ଠାରୁ ଅଧିକ ଶାଣିତ ଯୁକ୍ତି କରୁଛନ୍ତି ଏବଂ ଅଧିକ ସମୃଦ୍ଧ ଅଛନ୍ତି। ଏଥିରେ ମୋତେ ବହୁତ ଗର୍ବ ଲାଗୁଛି। ଭାରତର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ଯୁବ ଭାରତ ଆମ ସାମ୍ନାରେ ବସିଛି ଏବଂ ଏମାନେ ଭାରତର ମୁହଁକୁ ଉଜ୍ଜଳ କରିବେ। ଯେପରି ଢଙ୍ଗରେ ସେମାନେ ଦକ୍ଷତାର ସହିତ, ପାରଦର୍ଶିତାର ସହିତ ପରଫର୍ମ କରୁଛନ୍ତି, ଏଥିରେ ମୁଁ ବହୁତ ଗର୍ବିତ ଅଛି। ଏମାନଙ୍କର ଭବିଷ୍ୟତ ଉଜ୍ଜଳ। କର୍ମକର୍ତ୍ତାମାନେ ଏହି ସାଧୁ ଉଦ୍ୟମରେ ଆହୁରି ଆଗକୁ ବଢ଼ନ୍ତୁ। ସେମାନେ ଦେଶର ବଡ଼ ସେବା ୟା ଦ୍ୱାରା କରୁଛନ୍ତି। ଲୋକ ଚେତନା ଜାଗ୍ରତ ହେଉଛି କରୁଛନ୍ତି।
ୟଙ୍ଗ ଇଣ୍ଡିଆନ୍ ଆମ ଗୋଟେ ଗୁଡ଼ାଏ ଇନିସିଏଟିଭ୍ ଅଛି, ଯାହା ଭିତରେ ଆମ ଥାଲିର ଏଣ୍ଟରପ୍ରିନରସିପ୍, ରୁରାଲ ଇନୋଭେସନ୍ ଗୁଡ଼ାଏ ଆମ ଭର୍ଟିକାଲ। ତା ଭିତରେ ଥାଲିର ଇନୋଭେସନ୍, ଥାଲିରେ ଆମେ ସ୍କୁଲ ପାଇଁ we do lot of activities. ତା ଭିତରେ one of the activities is Young Indian Parliament. Young India Parliament is basically ଯେମିତି parliament works is basically an mock parliament. ଯେମିତି ମକ୍ ପାର୍ଲିଆମେଣ୍ଟ ୱାର୍କ କରେ, basically it is the same model which are following. ତ ପିଲାମାନେ ଶିଖୁଛନ୍ତି କି କେହି କେହି ଜିନିଷ ଇଣ୍ଡିଆ ପାଇଁ problem. There is we make the prime minister, they have become MPs of any place. ଗୋଟେ ଗୋଟେ ଜାଗାରେ ସେମାନେ MP ହେଉଛନ୍ତି, ତାଙ୍କ ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ଅନେକ ନା ଗୋଟେ ବିଲ୍ ଗୁଡ଼ା ପାସ୍ ହେଉଛି। ତ ସେମାନେ ଶିଖୁଛନ୍ତି କେମିତି ଗୋଟେ ପାର୍ଲିଆମେଣ୍ଟ ୱାର୍କ କରେ, and when they discuss on topics, they understand କି ଆମ ଇଣ୍ଡିଆର what are the major issues, ତାର ସଲ୍ୟୁସନ୍ କ'ଣ ଅଛି। ଛୁଆମାନେ they have such a ideas which you cannot believe. The ideas which are there, it can change the way we think. So they give innovative ideas. ସେମାନେ ତାକୁ ରିସର୍ଚ୍ଚ କରୁଛନ୍ତି। ଯେବେ ରିସର୍ଚ୍ଚ କରୁଛନ୍ତି, ସେମାନେ ଲର୍ନ କରୁଛନ୍ତି where is India's problem. This is how then they will think about India future. ତାଙ୍କୁ ଗୋଟେ ନ୍ୟାସନାଲିଷ୍ଟ ଫିଲିଂ ଆସୁଛି।